ମାଲିକ କହୁଛନ୍ତି କଳାକାର ଆମଠାରୁ ପଇସା ନେଉଛନ୍ତି, ଆମେ ରେଟ୍ ବଢ଼ାଉଛୁ। ଯେଉଁ ଇଏ ହେଉଛି, ଯେଉଁ ସାଧାରଣ ଗରିବ ଲୋକଟିଏ ତା ଫ୍ୟାମିଲି ଯାତ୍ରା ଦେଖିପାରୁନି, ସେଥିପାଇଁ ଆଜି ଏ ସଂଘ କମିଟି ସୁରକ୍ଷା ପାଇଁ କେବଳ କିନ୍ତୁ କମିଟି ବଞ୍ଚିପାରିବ। କମିଟି ବଞ୍ଚିଲେ କଳା ସଂସ୍କୃତି ବଞ୍ଚିବ, ମାଲିକ ବଞ୍ଚିବେ, କଳାକାର ବଞ୍ଚିବେ। ଯେତେ ଯିଏ ଯାକୁ କମିଟି ନଥିଲେ କିଛି ନାହିଁ। କମିଟି ପାଖରୁ ପଇସା ନେଇ ମାଲିକ କଳାକାରକୁ ଦେଉଛି, ମାଲିକ ନିଜେ ପଇସା ରଖୁଛି, ସବୁ କମିଟି ମାଧ୍ୟମରେ। କମିଟି ଥିବାରୁ ଦର୍ଶକ ଆସୁଛନ୍ତି, ନାଚ ପଡ଼ୁଛି କେବଳ କମିଟି ମାଧ୍ୟମରେ। ତେଣୁ କମିଟି ମାନେ ଆମେ ଆଜି ସମସ୍ତେ ସେଇ ସକାଶେ ସଂଘ ହେଇଛି, ଏକତ୍ରିତ ହେବେ। ମାଲିକମାନଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଗୋଟାଏ, ସେ ଆମକୁ ଶୁଣିଲେ ନାହିଁ। ତା ପରବର୍ତ୍ତୀ ଷ୍ଟେଜ୍ ଆମେ ଆଉ ଗୋଟାଏ ବି ଯୋଗାଯୋଗ କରୁଛୁ, ଦେବୁ। ସରକାରଙ୍କ ପାଖକୁ ଯାଇଛୁ, ଆଉ ଥରେ ସରକାରଙ୍କ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ସଂସ୍କୃତି ବିଭାଗକୁ ଯିବୁ। ତା ପର ଷ୍ଟେଜ୍ ଯଦି ନହେଲା ରାଜରାସ୍ତାରେ ବସିବୁ, ସାରା ଓଡ଼ିଶାରେ ଯାତ୍ରା ବନ୍ଦ କରିଦେବୁ। ଶୁଣନ୍ତୁ, ଅଶ୍ଳୀଳତା ହେଉଛି, ଏଟା ହେଉଛି ଗୋଟେ ପଏଜନ୍, ଜାଣିଛନ୍ତି ତ? ଏଟା କଳା ସଂସ୍କୃତି ଅପହଂସ କରୁ ଯିଏ କରୁଛନ୍ତି, ଏଇ ଯେଉଁ ଅଶ୍ଳୀଳତାକୁ ପ୍ରାଧାନ୍ୟ ସେଇ ଦେଉଛନ୍ତି। ଆଉ ସରକାର ଗୋଟେ ଯିଏ କହୁଛି ଭୁଲ କହୁଛି। 50ଟା ଜାଗାକୁ ଯଦି ଏମିତି ଅଶ୍ଳୀଳତା ଆର୍ଟିଷ୍ଟ ଯାଉଛନ୍ତି, 2ଟା କମିଟି ଫୁଲ୍ ହେଉଛି, ନହେଲେ 48ଟା କମିଟି ଲସ୍ କରୁଛି। ଆଉ ଏଟାକୁ ପ୍ରଶ୍ରୟ କେବଳ ମାଲିକମାନେ ଦେଉଛନ୍ତି, ସବୁ ମାଲିକ ନୁହେଁ, କିଛି ମାଲିକ, ବହୁତ ମାଲିକ ଅଛନ୍ତି ସେ ଷ୍ଟେଜ୍ ଉପରକୁ ଚଢ଼େଇ ଦେଉନାହାନ୍ତି। କିଛି ମାଲିକଙ୍କ ପାର୍ଟି ଚାଲୁନି, ସେ ଅହେତୁକ ରେଟ୍ ନେଉଛନ୍ତି, ଯେଉଁ ଜାଗାରେ କି କମିଟିମାନଙ୍କୁ ଉସ୍କେଇକିରି ଆଉ ଏଇ ଆର୍ଟିଷ୍ଟ ଆଣ, ଲୋକ ହେଇଯିବେ। କିନ୍ତୁ ଆର୍ଟିଷ୍ଟ ଯେତେବେଳେ ଆଉଛି, କମିଟି ଏପଟେ ଲସ୍ କରୁଛି, ସେପଟେ ପୁଣି 50,000 60,000 ଦେଇ ଆର୍ଟିଷ୍ଟ ଆଣୁଛି। ଯେଉଁ ଆର୍ଟିଷ୍ଟ ଆଣୁଛି ସେପଟେ ବି ଲସ୍ ହେଉଛି। ନା, ସେ କମିଟି ସମସ୍ତେ ନାହାନ୍ତି, ଯିଏ ଆଣିଛନ୍ତି ଭୁଲ କରୁଛନ୍ତି, ଆମ ପାଖରେ ଭୁଲ ମାଗୁଛନ୍ତି। କିନ୍ତୁ ଆମ ସାଙ୍ଗରେ ବହୁତ କମିଟି ଅଛନ୍ତି, ଆମେ ଷ୍ଟ୍ରିକ୍ଟଲି ବାରଣ କରୁଛୁ, ଅଶ୍ଳୀଳତା କେହି ଆଣିବେ ନାହିଁ। ଅଶ୍ଳୀଳତା କେବଳ ମାନେ କଳା ଇତିହାସକୁ ଅପହଂସ କରନ୍ତୁ ନାହିଁ। କଳା ହେଉଛି ପ୍ରାଚୀନ କଳା, କଳାଟାକୁ ବଞ୍ଚାଇବାକୁ ହେଲେ ଆମର ବହୁତ ମୁନି ଋଷି ଅଛନ୍ତି, ଆମେ ସୀମିତ ମାତ୍ର। ବର୍ତ୍ତମାନ କମିଟି ମହାସଂଘ ହେଇଛି, ସେ ସାଧାରଣ କେବଳ ବହୁତ ଲୋକ ଅଛନ୍ତି କଳା ସଂସ୍କୃତି ବଞ୍ଚେଇବାକୁ।
ଆପଣ ନିୟମ କଲେ ମାଲିକ ଆପଣଙ୍କ ରାଜି ହେବେ ତ? ପାଟି ଦେବେ ଆପଣ?
ସେଇ ତ ହେଉଛି କଥା, ମାଲିକ ଦେବାକୁ ବାଉଣ୍ଡ। ଆଜି ଶୁଣିବେନି, ଆଜି ଶୁଣିବେନି, କାଲି ଶୁଣିବେ, ନ ଶୁଣିଲେ ଘରେ ବାନ୍ଧିକିରି କବାଡ଼ିଆକୁ ବିକିବେ। ମୁଁ ଆଜି କହୁଛି ଆପଣଙ୍କୁ, ଏଇ ବାଇଟ୍ ମାଧ୍ୟମରେ କହୁଛି, ମାଲିକ ବି ଶୁଣିବେ। ଯଦି ଆମ କଥାରେ ଆଜି ଶୁଣୁନାହାନ୍ତି, କାଲି ଶୁଣିବେ। ନ ଶୁଣିଲେ ଯେଉଁ ଯାତ୍ରା ପାର୍ଟି କରୁନାହାନ୍ତି କି, ତାକୁ ସବୁ ବାନ୍ଧିକିରି କବାଡ଼ିଆକୁ ବିକିବେ।
ଜୟ ଜଗନ୍ନାଥ। ମୋ ନାଁ ମାନସ ରଞ୍ଜନ ରାୟ ସାମନ୍ତ, ରାଜ୍ୟ ସଂଯୋଜକ, ଯାତ୍ରା କମିଟି ମହାସଂଘ, ଓଡ଼ିଶା।
ଆଜି ଆପଣମାନଙ୍କର ଯେଉଁ କର୍ମକର୍ତ୍ତା ବୈଠକ ବସିଛି, କ'ଣ ପାଇଁ ବସିଛି ଏବଂ ଆପଣମାନଙ୍କୁ ଆଜି ଏ ସଂଘ କାହିଁ ଏକତ୍ରିତ ହେବାକୁ ଆପଣ?
ନାଇଁ, ସଂଘ ଆମେ ଅଲରେଡ଼ି 2021 21-22ରୁ ଅନୁବନ୍ଧିତ। ଆମେ ପ୍ରତ୍ୟେକ ବର୍ଷ ମିଟିଂ କରୁ, ପ୍ରତ୍ୟେକ ବର୍ଷ ପ୍ରତି ଜିଲ୍ଲାରେ ହେଉ କି ରାଜ୍ୟସ୍ତରରେ ଆମେ ମିଟିଂ କରୁ। ଯେହେତୁ ଆମର 3 ବର୍ଷ ପୂର୍ତ୍ତି ହେଲା ପରେ ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ଆମର ସମ୍ପ୍ରସାରଣ ହେଲା, ଗଭର୍ଣ୍ଣିଂ ବଡି ସମ୍ପ୍ରସାରଣ ହେଲା ପରେ ଆମେ ୟା ଭିତରେ ସରକାରଙ୍କୁ ହଉ, ମାଲିକମାନଙ୍କୁ ହଉ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ହଉ, ଏମାନଙ୍କୁ ସମସ୍ତେ ଗୋଟେ ଗୋଟେ ଦାବିପତ୍ର ଦେବୁ। ଯେଉଁ ଯାତ୍ରା ଯେଉଁଭଳି ବର୍ତ୍ତମାନ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି, ମାଲିକମାନଙ୍କୁ ନେଇକି କମିଟିମାନଙ୍କ ଭିତରେ କମିଟିମାନେ ଯେଉଁ କ୍ଷତି ସହୁଛନ୍ତି, ତା ଉପରେ ଗୋଟେ ଆମେ ଦାବିପତ୍ର ମାଲିକମାନଙ୍କୁ ଆଉ ଥରେ ଦେବୁ। 2021-22ରେ ଦେଇଥିଲୁ, ଆଉ ଥରେ ଦେବୁ, ତାକୁ ପୁନର୍ବିଚାର କରିବାକୁ କହିବୁ। ଯଦି ସେ ନ କରନ୍ତି ତାହେଲେ ଆମେ ସରକାର କିମ୍ବା ଆଇନର ଦ୍ୱାରସ୍ଥ ହେବୁ। ଆଉ ଦେଖନ୍ତୁ, ସରକାର ଶୁଣିବେ ନ ଶୁଣିବେ ସେଟା ଅଲଗା କଥା, କିନ୍ତୁ ଆମେ ତ ଆଗ ପ୍ରଥମେ ଆମେ ଦାବିପତ୍ର ଦେବୁ ନା ସରକାରଙ୍କୁ। ଅଲରେଡ଼ି ଆମେ ଆଇନ ମନ୍ତ୍ରୀଙ୍କୁ ଗୋଟେ ଦେଇଛୁ, ସଂସ୍କୃତି ମନ୍ତ୍ରୀଙ୍କୁ ଦେବୁ, ସଂସ୍କୃତି ବିଭାଗକୁ ଦେବୁ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଯଦି ନହେଲା ତାପରେ ଆମେ କୋର୍ଟର ଦ୍ୱାରସ୍ଥ ହେବ। କାହିଁକି ନା ଆମେ ଚାହୁଁଛୁ ଯେ ଯାତ୍ରା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆସୁ, ଗୋଟେ SOP ଆସୁ, ଯାହାଫଳରେ କି ମାଲିକମାନଙ୍କଠୁ ଆରମ୍ଭ କରିକି କଳାକାରମାନଙ୍କଠୁ ଆରମ୍ଭ କରିକି ଯେତେ ସବୁ ସଂଘ ୟା ଉପରେ ଚାଲୁଛନ୍ତି, ଓମା ହଉ କି ଯାତ୍ରା କମିଟି ମହାସଂଘ ହଉ, ସମସ୍ତେ ଏଇଟା ମାନିବା ଦରକାର। କାରଣ ଏଇ ନିୟମଟା ଗୋଟେ ଆସିଲା ମାନେ ଯାତ୍ରାରେ ଯେଉଁ ପରିବର୍ତ୍ତନ କି ଯେଉଁ ସଂସ୍କାର ହଉ କି ଯେଉଁ, ତ ସେଇଟା ନିହାତି ଆସିବ ବୋଲି ମୋର ଆଶା ଓ ଆକାଂକ୍ଷା ମଧ୍ୟ। ଦେଖନ୍ତୁ, ଯାତ୍ରା ମାଲିକ ସଂଘକୁ ଡିସ୍କସନ୍ କରିବୁ କେମିତି? ଆମେ ଗୋଟେ ଦାବିପତ୍ର ମାଧ୍ୟମରେ ଦେଇଥିଲୁ। ତେଣୁକରି ଯଦି ସେମାନେ ଆମକୁ ଡିସ୍କସନ୍ କରିବାକୁ ଡାକନ୍ତି, ଆମେ ନିଶ୍ଚିନ୍ତ ସେଥିପାଇଁ ତ ସ୍ୱାଗତ ଯୋଗ୍ୟ କଥା। ଆମେ ଏବେ ବି 2021-22ରେ ଦେଇଥିଲୁ ନା, 3 ବର୍ଷ ଭିତରେ ସେମାନେ ଡାକି ନାହାନ୍ତି ପା। ପୁଣି ଆଉ ଥରେ ଆମେ ଦେବୁ, ଯଦି ନ ଦେବେ ତାପରେ ତ ଆମେ ଆକ୍ସନ୍ ନେବୁ, ଆଉ କ'ଣ ଅଛି।
ମୁଁ ବିକ୍ରମ ସାହୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଜିଲ୍ଲା ଢେଙ୍କାନାଳ, ବାହାପୁର।
ଆଚ୍ଛା, କ'ଣ ହେଇଛି? ଆପଣ ଏଇ ମହାସଂଘରେ ଆଜି ସାମିଲ ହେଲେ, କ'ଣ ଆପଣ ଅଭିଯୋଗ ଅଛି?
ଏ ମହାସଂଘ ମୁଁ 2020 ମସିହାରୁ ଯେତେବେଳେ ଗଠନ ହେଲା ସେବେଠୁ ମୁଁ ଅଛି। ଆଉ ଆମର ପ୍ରଥମ ହେଲା ଯେ ଆମେ ମାଲିକମାନେ ଯେଉଁ ଗୋଟେ ଶୋଷଣ କରୁଛନ୍ତି ତା ବିଷୟରେ କିଛି ଆକ୍ସନ୍ ନେବା ପାଇଁ।
କୋଉ ପାର୍ଟି ଆପଣ ଶୋଷଣ କଲେ?
ସବୁ ପାର୍ଟି ନେଉଛନ୍ତି, ସବୁ ମାଲିକ।
ଲାଷ୍ଟ ଟାଇମ୍ କୋଉ ପାର୍ଟି କରିଥିଲେ ଆପଣ ଇଏ?
ଲାଷ୍ଟ ପାର୍ଟି ଦୁର୍ଗା ମନ୍ଦିର କରିଥିଲୁ, ତୁଳସୀ କରିଥିଲୁ।
କ'ଣ କେତେ ତୁଳସୀ କ'ଣ ହଇରାଣ ହେଲେ ଆପଣ?
ହଇରାଣ ହେଲା, ମାଲିକ ଯାହା କହିବେ ସେଥିରେ ସେ ଏକମତ। ମାଲିକ ଯାହା କହୁଛି ଆମେ ସେଥିରେ ଏକମତ ହେଉଛୁ, ଆଉ ସେ ଯାହା କହୁଛନ୍ତି ବି ଆମେ ସେଥିରେ ରାଜି ହେବାକୁ ବାଧ୍ୟ ହେଉଛୁ।
ପଇସା
ତୁଳସୀ ଲାଷ୍ଟ ଟାଇମ୍ ଆପଣମାନେ କରିଥିଲେ, ମାଲିକ କ'ଣ ଏମିତି କହିଥିଲେ ଯେ ଆପଣମାନେ
ମାଲିକ ମାନେ ଆମର ଲସ୍ ହେବା ସତ୍ତ୍ୱେ ଆମେ ମାଲିକକୁ ଜଣେଇଲୁ, ମାଲିକ କହିଲା ଆମେ ଯାହା ଏଗ୍ରିମେଣ୍ଟ କରିଛୁ ସେଥିରେ ଆମେ ରାଜି ହେବୁ।
କେତେ ଟଙ୍କା ଲସ୍ ହେଲା?
5 ଲକ୍ଷ ଟଙ୍କା।
ତୁଳସୀ ବାଲା କିଛି ବୁଝିନାହାନ୍ତି?
ନାଇଁ,
ଖାଲି ତୁଳସୀ ପାର୍ଟି ନା ଆଉ କୋଉ ପାର୍ଟି?
ସବୁ ପାର୍ଟି ଅଛନ୍ତି।
ଆପଣ ଲସ୍ ହେଇଛି, ମାଲିକ ପଇସା ଆପଣ ନେଉଛନ୍ତି ଆପଣ।
ନାଇଁ
ତ ଆଗାମୀ ବର୍ଷ ପାଇଁ କ'ଣ କରିବେ? ସେ ପାର୍ଟିକି ଡାକିବେ ତାଙ୍କୁ
ନାଇଁ ନାଇଁ, ପାର୍ଟିକି ଡକାଯିବ ନାହିଁ। ଆମେ ନିଷ୍ପତ୍ତି ନେଇଛୁ ଯେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ଦୁଇଟା ଜିଲ୍ଲାକୁ ଏକାଠି କରିକି ଆମେ ରେନି କ୍ୟାମ୍ପ ପକାଇଦେବୁ ନାହିଁ, କୌଣସି ଯାତ୍ରା ପକାଇଦେବୁ ନାହିଁ।
କୌଣସି ଯାତ୍ରା ଲସ୍ କାରଣ କ'ଣ?
କାରଣ ଆମ କଥା, ଆମର ଯେଉଁ ରେଜୁଲେସନ୍ ଅଛି ଯାହା, ଆମେ ସେଇଥିରେ ମହାସଂଘ ଯାହା ନିଷ୍ପତ୍ତି ନେବ ଆମେ ସେଥିରେ ଯିବୁ।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ କୌଣସି ପାର୍ଟି କରିବେ କହୁଛନ୍ତି ଆପଣ?
ଆଜ୍ଞା,
କେତେ ଦିନ ପର୍ଯ୍ୟନ୍ତ କୌଣସି ପାର୍ଟି ଆପଣ
ଯେପର୍ଯ୍ୟନ୍ତ ମାଲିକମାନେ କିଛି ତାଙ୍କର ଆମ ନିଷ୍ପତ୍ତିରେ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଆମର ଅସ୍ଥାୟୀ ରୂପେ ରହିବ।
ଚାହୁଁଛନ୍ତି କ'ଣ?
ଆମେ ଚାହୁଁ ଯେ ଆମର ସବୁ କ୍ୟାମ୍ପକୁ ପିସି କରୁ ଆଉ ଆମେ ଯାହା ବି ଆମ ରେଜୁଲେସନରେ ରଖିଛୁ ତାହା ସେ ମାନିବାକୁ ବାଧ୍ୟ ହୁଅନ୍ତୁ। ଆମେ ବି ସରକାର।
କିନ୍ତୁ ପ୍ରକୃତରେ ଯଦି ଦେଖିବାକୁ ଯିବା ଗଲେ ଆମେ କମିଟି ମାନେ ବହୁତ ଶୋଷଣର ଶିକାର ହେଉଛନ୍ତି ଏଠି, କାହିଁକିନା ଯାତ୍ରାର ଯୋଉ ମୂଲ୍ୟ ମାକ୍ସିମମ୍ ବୃଦ୍ଧି ହେଇଛି 4 ଲକ୍ଷ ପାଖାପାଖି ଗୋଟେ ପର ନାଇଟ୍ ଯାତ୍ରା, ତ ସ୍ୱାଭାବିକ ଭାବେ କମିଟି ମାନଙ୍କ ଉପରେ ପ୍ରେସର ପଡୁଛି। ତା ସହିତ ପରମିଶନ ଖର୍ଚ୍ଚ ବି ଅଛି। ପରମିଶନ ଖର୍ଚ୍ଚ ପାଖାପାଖି 2 ଲକ୍ଷ ଟଙ୍କା। 4 ଦିନ 5 ଦିନ ଯାତ୍ରା କରି ଆମ 2 ଲକ୍ଷ ଟଙ୍କା ପରମିଶନ, ମାନେ ଘର ଭଡ଼ା, ପରମିଶନ, କାଠ ଜାଳ, ତାପରେ ପୁଣି ଆପଣଙ୍କର ଡିଜିର ତେଲ, ସବୁ ଖର୍ଚ୍ଚ ହିସାବ କଲା ବେଳକୁ 2 ଲକ୍ଷ ପାଖାପାଖି ପଡ଼ିଯାଉଛି। ତେଣୁ ବାଧ୍ୟ ଆମେ ବର୍ତ୍ତମାନ କମିଟି ମାନେ ଏକାଠି। ଆଉ ଯଦି ଏଇ ସମୟରେ କମିଟି ମାନେ ଏକାଠି ନ ହେଇପାରିବେ, ତାହେଲେ ଏଇଟା ତ ଦରଦାମ ଆହୁରି ବୃଦ୍ଧି ହେଇଯିବ। ମାନେ ବର୍ତ୍ତମାନ ଗୋଟେ ଦର୍ଶକ ଯଦି ମାନେ ଟିକେଟର ମୂଲ୍ୟ ବି ବୃଦ୍ଧି ହେଉଛି, ଟିକେଟ ଯୋଉ ଟିକେଟ ଆଗକୁ 150 ଟଙ୍କା 100 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ଟିକେଟ ବାଧ୍ୟ ହେଉଛନ୍ତି କମିଟି ମାନେ 400 ଟଙ୍କା 300 ଟଙ୍କା କରିବା ପାଇଁ, ଯେହେତୁ ବଢି ଯାଉଛି। ତେଣୁ ଦର୍ଶକ ବି ମୁହଁ ଫେରାଇବା ଆରମ୍ଭ କଲେ ଗୋଟେ ଆମର ଯାତ୍ରା ମଞ୍ଚରୁ, ମାନେ ଯାତ୍ରା ଦେଖିବାକୁ ଦର୍ଶକ ବି ଆଉ ଇଚ୍ଛୁକ ନୁହନ୍ତି। ଆମେ କମିଟି ମାନେ ଭାଇମାନେ ଏକତ୍ରିତ ହେବାର ମୁଖ୍ୟ କାରଣ ଯେ ଓଡ଼ିଶାର ଗୋଟେ ପୁରୁଣା କଳା ଯାତ୍ରା କଳା, ଯାତ୍ରା କଳାଟି ଖୁବ୍ ଶୀଘ୍ର ବିଲୁପ୍ତ ହେଇଯିବାକୁ ବସିଛି। ଯେମିତି ଆମର ଓଲିଉଡ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବୁଡ଼ିବାକୁ ବସିଲାଣି, ସେଇଭଳି ଯାତ୍ରା ଇଣ୍ଡଷ୍ଟ୍ରି ଦିନ ନା ଦିନ ବୁଡ଼ିଯିବ। ସେଥିପାଇଁ କି ବର୍ତ୍ତମାନ
ଯୋଉ ଜିନିଷ କୁହାଯାଉଛି ଲସ୍ ହେଉଛି ବୋଲି, ତେବେ ଆକ୍ଚୁଆଲି କାହାର ଲସ୍ ହେଉଛି?
କମିଟି ମାନଙ୍କର ଲସ୍ ହଉଛି।
କୋଉ ପରିପ୍ରେକ୍ଷୀରେ ଆପଣ କୋଉ ପରିପ୍ରେକ୍ଷୀରେ ଲସ୍ ହେଉଛି ଆପଣମାନଙ୍କର?
ଆଜ୍ଞା, କମିଟି ମାନେ ପର ନାଇଟ୍ ଯଦି ଆମେ 3.5 ଲକ୍ଷ 4 ଲକ୍ଷ ଦେଇକି ଯାତ୍ରା କରିବୁ, ତା ସହିତ ପରମିଶନ ଖର୍ଚ୍ଚ ବି ଆମେ ବହିବୁ, ତାହେଲେ ଦର୍ଶକ ତ ଆସୁନାହାନ୍ତି ନା। ବର୍ତ୍ତମାନ ଦର୍ଶକ ଫେରୁଛନ୍ତି, କାରଣ 400 ଟଙ୍କା ଟିକେଟ ଦେଇ ଗୋଟେ ପରିବାର ସେ କେତେ ଜଣ ତାଙ୍କ ଯାତ୍ରା ଦେଖିବାକୁ ଆସିବେ?
ଆଉ ଗୋଟେ ଭିନ୍ନ କଥା କୁହାଯାଉଛି କି ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଲୋକମାନଙ୍କୁ ଡାକିବା ପାଇଁ ଯାତ୍ରା କମିଟି ମାନେ ହିଁ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେଉଛନ୍ତି।
କମିଟି ଆଜ୍ଞା ଅଶ୍ଳୀଳତାକୁ କେବେ ପ୍ରଶ୍ରୟ ଦେଇନାହିଁ କି ଦବ ନାହିଁ। କିଛି ହାତ ଗଣତି କମିଟି ଏଇ ଜିନିଷ କରୁଛନ୍ତି। ସବୁ କମିଟି ଏଇ ଜିନିଷ ପାଇଁ ଦାୟୀ ନୁହନ୍ତି। ସବୁ କମିଟି ଆମେ କାହିଁ ଦୋଷ ଦବା? କିଛି କମିଟି ଇଏ କରୁଛନ୍ତି, କିନ୍ତୁ ତାକୁ ପ୍ରୋତ୍ସାହନ ଦଉଛନ୍ତି ମାଲିକମାନେ ଯେ ତମେ ଆଜ୍ଞା,
ସେ କମିଟି ଆପଣଙ୍କର ଅଛନ୍ତି ନା ନାହାନ୍ତି?
ସେ କମିଟି ମହାସଂଘରେ ଅଛନ୍ତି ନା ନାହାନ୍ତି?
ସେମାନେ ନାହାନ୍ତି ଆଜ୍ଞା। ଆମର ତ ସ୍ୱତନ୍ତ୍ର ଲେଖାଯାଇଛି, ଆମ ବାଇଲରେ ସ୍ୱତନ୍ତ୍ର ଅଛି ଯେ ଯାତ୍ରା କମିଟି ମହାସଂଘ ସହ ଯୋଉ କମିଟି ରହିବ ସେ ଅଶ୍ଳୀଳତାକୁ କେବେ ପ୍ରଶ୍ରୟ ଦବ ନାହିଁ।
ସେ ତାଙ୍କ ଇଚ୍ଛାରେ କରିବେ।
ତାଙ୍କ ଇଚ୍ଛାରେ ସେ କରୁଛନ୍ତି। କାହିଁକି ନା ଯେତେବେଳେ ଶୁଣନ୍ତୁ, ଏଇଟା ମାଲିକ ମାନେ ପ୍ରୋତ୍ସାହନ ଦଉଛନ୍ତି, ନହେଲେ ତାଙ୍କ ପେଣ୍ଡାଲରେ ଗୋଟେ ମାନେ ଖରାପ ନାଚ କାହିଁ ହବ ଆଜ୍ଞା?
କମିଟି ଏକତା ହେଲା କୋଉଠି? କମିଟି ଏକତା କୋଉଠି ହେଲା? ଯଦି ସାଙ୍ଗରେ ନାହାନ୍ତି, ଏକତା ତ ହେଇପାରିବ।
ସେମିତି ମୁଁ କହିପାରିବିନି। ଆମ ନିୟମ ହଉଛି ଯାତ୍ରା କମିଟି ମହାସଂଘ ସହ ଯିଏ ଜଡ଼ିତ ରହିବ ସେ ଅଶ୍ଳୀଳ ନୃତ୍ୟ ତାର ପେଣ୍ଡାଲରେ ଚଢିବ ନାହିଁ।
ଆପଣ କହୁଛନ୍ତି ମାଲିକ ପ୍ରୋତ୍ସାହନ କରୁଛନ୍ତି, କିନ୍ତୁ ମାଲିକମାନେ କହୁଛନ୍ତି ସେ କମିଟି ବାଲା ଆଣୁଛନ୍ତି କେବଳ ତାଙ୍କ ପଇସା।
କମିଟି ବାଲା ଆଜ୍ଞା ବାଧ୍ୟ, ସେଇ ଯୋଉ କମିଟି ଆଣୁଛନ୍ତି, ଆମେ ଯେତିକି ମାନେ ବୁଝିଛୁ ସେମାନଙ୍କଠୁ ଯେ ଯେହେତୁ ଅଧିକା ରେଟ୍ ହଉଛି, ତ ମାଲିକ ମାନେ ତାକୁ କହୁଛନ୍ତି ତମେ ଆଇଟମ ଡ୍ୟାନ୍ସର ନେଇକି ତମ ପଇସାକୁ ମେକଅପ୍ କର।
ମାନେ ମାଲିକମାନେ ପୁରା ଡାଇରେକ୍ଟ କହୁଛନ୍ତି।
ନିଶ୍ଚିତ କହୁଛନ୍ତି। ନହେଲେ ମାଲିକ କିନ୍ତୁ ତାଙ୍କ ପେଣ୍ଡାଲରେ ଗୋଟେ ମାନେ ଖରାପ ନାଚ ହଉଛି, ସେ କେମିତି ଚଳୁଛନ୍ତି? ଯୋଉ ପେଣ୍ଡାଲକୁ ସେ ରାତି ପାଇଲେ ମୁଣ୍ଡିଆ ମାରୁଛନ୍ତି।